4 ବର୍ଷରେ ତିନୋଟି ସରପଞ୍ଚ, ସବୁ ହେଲେ ଅଯୋଗ୍ୟ ଘୋଷିତ। ସେପଟେ ଚତୁର୍ଥ ସରପଞ୍ଚ କିଏ? କିଏ ହଡପ କରିବ ଗାଦି? ବର୍ତ୍ତମାନ ସରପଞ୍ଚର ଗାଦି ଖାଲି ପଡ଼ିଥିବା ବେଳେ ଦର୍ଶକ ବନ୍ଧୁ, କିଏ ହେବ ସରପଞ୍ଚ ତାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା।
ଗତ 2022 ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ତିନି ତିନିଟି ସରପଞ୍ଚ ବିଦାୟ ହେଲେଣି। ଏହାର କାରଣ ଅସ୍ପଷ୍ଟ। କେତେବେଳେ କେଉଁ ୱାର୍ଡ଼ ମେମ୍ବର ସରପଞ୍ଚ ଦାୟିତ୍ୱ ରହୁଛନ୍ତି, କେତେବେଳେ ଅନାସ୍ଥା ପ୍ରସ୍ତାବରେ କେଉଁ ସରପଞ୍ଚ ଯାଉଛନ୍ତି। ଏସବୁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ହେବା କଥା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଳ ଆଦର୍ଶ ପଞ୍ଚାୟତରେ ଗତ 4 ବର୍ଷରେ ତିନି ଜଣ ସରପଞ୍ଚ ବଦଳିଲେଣି। ଜଣକ ପରେ ଜଣେ ବିଭିନ୍ନ ପ୍ରସଙ୍ଗ ଅଭିଯୋଗରେ ଛନ୍ଦି ହୋଇ ନିଜ ପଦ ହରାଉଛନ୍ତି। ଏବେ ତୃତୀୟ ସରପଞ୍ଚ ମଧ୍ୟ ଅଯୋଗ୍ୟ ଘୋଷିତ ହେବାରୁ ପୁଣି ସରପଞ୍ଚ ପଦ ଖାଲି ପଡ଼ିଛି। ଫଳରେ କିଏ ହେବ ଚତୁର୍ଥ ସରପଞ୍ଚ, ତାହା ଏବେ ଚର୍ଚ୍ଚା ଜୋର ଧରିଛି।
3 ମାସରେ ମାସରେ ଗୋଟେ ଗୋଟେ ସରପଞ୍ଚ ବିଦାୟ ହେଉଛନ୍ତି। ଏହାର କାରଣର ସାଧାରଣ ଜନତାରେ ଉଦ୍ବେଗ ପ୍ରକାଶ ପାଉଛି ଯେ ଜିଲ୍ଲା ପ୍ରଶାସନ କରୁଛନ୍ତି କ'ଣ, କାହିଁକି ସରପଞ୍ଚମାନେ ବିଦା ହେଉଛନ୍ତି, କାହିଁକି ଡେଭଲପମେଣ୍ଟ କାମ ହେଉନି? ଯେଉଁ ପିଓ ମାନେ ଅଛନ୍ତି, ସେମାନେ କିଛି କାମକୁ ହାତକୁ ନେଇପାରୁନାହାନ୍ତି କି କୌଣସି ଉନ୍ନତିମୂଳକ କାମ ଉତ୍କେଲା ଗ୍ରାମ ପଞ୍ଚାୟତରେ ହେଉନାହିଁ।
2022 ମସିହା ନିର୍ବାଚନରେ ଏହି ପଞ୍ଚାୟତରେ ସରପଞ୍ଚ ଭାବେ ନରେନ୍ଦ୍ର ମାଝୀ ନିର୍ବାଚିତ ହୋଇଥିଲେ। ଗତବର୍ଷ ନାୟବ ସରପଞ୍ଚଙ୍କ ସହିତ ୱାର୍ଡ ସଭ୍ୟ ସଭ୍ୟା ମିଶି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଅନାସ୍ଥା ଭୋଟରେ ପରାଜିତ ହୋଇ ଶ୍ରୀ ମାଝୀ ତାଙ୍କ ପଦ ହରାଇଥିଲେ। ଶ୍ରୀ ମାଝୀ ବହିଷ୍କୃତ ହେବା ପୂର୍ବରୁ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବା ନାୟବ ସରପଞ୍ଚ ଓ ତିନି ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ବିରୋଧରେ ଦୁଇରୁ ଅଧିକ ସନ୍ତାନ ଥିବା ଦର୍ଶାଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଫଳରେ ନାୟବ ସରପଞ୍ଚ ମୀରା କୁମାର ଓ ତିନି ଜଣ ୱାର୍ଡ ସଭ୍ୟ ସଭ୍ୟ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ ହୋଇଥିଲେ। ଏପଟେ ନାୟବ ସରପଞ୍ଚ ମଧ୍ୟ ପଦ ହରାଇବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 11 ନମ୍ବର ୱାର୍ଡର ସଭ୍ୟ ଜିତେନ୍ଦ୍ର ହେର୍ନା ସରପଞ୍ଚ ଦାୟିତ୍ୱ ଦିଆଯାଇଥିଲା। ଏହାପରେ ଅଯୋଗ୍ୟ ଘୋଷିତ ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଜିଲ୍ଲାପାଳଙ୍କ ଆଦେଶ ଉପରେ ରୋକ ଲଗାଇବା ପରେ ନାୟବ ସରପଞ୍ଚ ମୀରା କୁମାର ସରପଞ୍ଚ ପଦ ଦାବି କରିଥିଲେ। ଫଳରେ ଜିତେନ୍ଦ୍ର ହେର୍ନା ସରପଞ୍ଚ ହେବାର ମାସକ ପରେ ବିଦାୟ ହୋଇଥିଲେ। ଏପଟେ ଜିଲ୍ଲାପାଳ ଗତବର୍ଷ ଜୁଲାଇ 9 ତାରିଖରେ ମୀରା କୁମାରଙ୍କୁ ସରପଞ୍ଚ ଦାୟିତ୍ୱ ତୁଲାଇବା ପାଇଁ ଚିଠି କରିଥିଲେ। ଏହାକୁ ପୁଣି ଚ୍ୟାଲେଞ୍ଜ କରି ପୂର୍ବତନ ସରପଞ୍ଚ ଶ୍ରୀ ମାଝୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ତାହାର ପୁନର୍ବିଚାର କରି ଅଦାଲତ କିଛି ଦିନ ତଳେ ସରପଞ୍ଚ ମୀରା କୁମାର ଓ ତିନି ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନ ମୀରା କୁମାର ମଧ୍ୟ ପଦ ହରାଇବା ପରେ ଚତୁର୍ଥ ସରପଞ୍ଚ କିଏ ହେବ, ତାହା ଉପରେ ପଞ୍ଚାୟତର ଏବେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ଉତ୍କଳା ପଞ୍ଚାୟତର ସରପଞ୍ଚ ସମେତ ତିନୋଟି ୱାର୍ଡ ସଭ୍ୟ ସଭ୍ୟା ପଦ ପୁରା ଖାଲି। ଏହିସବୁ ପ୍ରକ୍ରିୟାରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଏ ବିଷୟରେ କଳାହାଣ୍ଡି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଉତ୍କଳା ପଞ୍ଚାୟତବାସୀ ଦାବି କରିଛନ୍ତି।
ସରପଞ୍ଚ ଆଉ ନାଇବ ସରପଞ୍ଚ ତାଙ୍କ ବହିଷ୍କୃତ ହେବା ପରେ ଗତ 8/5/2025 ଦିନ ମୋତେ ଜିଲ୍ଲାପାଳ ସରପଞ୍ଚ ଦାୟିତ୍ୱ ତୁଲାଇବା ପାଇଁ ଚିଠି କରିଥିଲେ। ଆଉ ମୁଁ ସୁନ୍ଦର ଭାବେ ଏକ ମାସ ପର୍ଯ୍ୟନ୍ତ ସରପଞ୍ଚ ଦାୟିତ୍ୱ ତୁଲାଇ ନେଲି।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।